ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ଡ୍ରୋନ୍ ଅଭ୍ୟାସର ସଫଳ ପରୀକ୍ଷଣ ହୋଇଛି, ଯାହାକି ବଢ଼ାଇବ ସେନାର ଶକ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ପାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ଡ୍ରୋନ୍ ଅଭ୍ୟାସର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଥିବା ଚାନ୍ଦିପୁର ଘାଟିରେ ଏହି ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓ ଏହି ପରୀକ୍ଷଣ କରିଛି। ତେବେ ଅଭ୍ୟାସ ହାଇ ସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଆଲ ଟାର୍ଗେଟ, ମାନେ ଅଭ୍ୟାସ ହିଟ୍ର ଫ୍ଲାଇଟ୍ ଟେଷ୍ଟ ମଙ୍ଗଳବାର କରିଛି। ଭାରତୀୟ ସଶସ୍ତ୍ର ବାହିନୀକୁ ଏହି ଡ୍ରୋନ୍ ବ୍ୟବହାରରେ ପ୍ରଚୁର ଲାଭ ମିଳିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି କି ଡିଆରଡିଓ ଆଜି ଆଇଟିଆର୍ ବାଲେଶ୍ୱରରୁ ଏହାର ଅଭ୍ୟାସ କରିଛନ୍ତି। ଏହାର ବ୍ୟବହାର ବିଭିନ୍ନ ମିସାଇଲ, ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ତେବେ ଏହି ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ବୋଲି ରାଜନାଥ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଅଭ୍ୟାସଟି ଡିଆରଡିଓର ଏରୋନେଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଡିଜାଇନ୍ ଏବଂ ବିକଶିତ ହୋଇଛି। ତେବେ ଟ୍ୱିନ୍ ଅଣ୍ଡରସ୍ଲଟ୍ ବୁଷ୍ଟର ବ୍ୟବହାର କରି ଏହାକୁ ଲଞ୍ଚ କରାଯାଇଛି। ଡିଆରଡିଓ ଅଭୟଙ୍କୁ ଏକ ଇନ୍ ଲାଇନ୍ ଛୋଟ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନରେ ଡିଜାଇନ୍ କରିଥିଲା। ଡିଭାଇସ୍ ହେଉଛି ଏକ ସ୍ୱଦେଶୀ ବିକଶିତ ମାଇକ୍ରୋ ଇଲେକ୍ଟ୍ରୋ ମେକାନିକାଲ ସିଷ୍ଟମ ଆଧାରିତ ଏକ ସିଷ୍ଟମ। ଏହା ନେଭିଗେସନ ପାଇଁ ବ୍ୟବହୃତ ହୁଏ। ତେବେ ଡିଆରଡିଓ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରିଛି। ନୋଚ୍ କୋନ୍, ଇକ୍ୟୁପମେଣ୍ଟ ବେ, ଇନ୍ଧନ ଟ୍ୟାଙ୍କ, ବାୟୁ ଚଳାଚଳ ପଥ ଏବଂ ଟେଲ୍ କୋନ୍ ସହିତ ପାଞ୍ଚଟି ମୁଖ୍ୟ ଅଂଶ ଗଠିତ। ଅଭ୍ୟାସ ଡ୍ରୋନ୍ ଏକ ଛୋଟ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା କାମ କରେ। ଏହା ଏମ୍ଇଏମ୍ଏସ୍ ନେଭିଗେସନ ସିଷ୍ଟମ ଏବଂ ଫ୍ଲାଇଟ୍ କଣ୍ଟ୍ରୋଲ କମ୍ପ୍ୟୁଟର ମାଧ୍ୟମରେ ଚାଲିଥାଏ। ଅଭ୍ୟାସ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ବିମାନ ପାଇଁ ଡିଜାଇନ୍ କରାଯାଇଛି। ଡ୍ରୋନ୍ରେ ଇପିଇ ବିସ୍ତାରିତ ପଲିଥିନରେ ନିର୍ମିତ ପରିବହନ ଏବଂ ସଂରକ୍ଷଣ ପାଇଁ ବାକ୍ସ ଅଛି। ଏହାର ଭିତରେ ଏକ କ୍ରସ୍ ଲିଙ୍କ ହୋଇଥିବା ପଲିଥିନ୍ ଫୋମ୍ ପଦାର୍ଥ ରହିଛି। ପାଣିପାଗ, ତରଳ ବୁନ୍ଦା ଏବଂ କମ୍ପନ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ତେବେ ରାଡାରର କ୍ରସ୍ ସେକ୍ସନ ଏବଂ ଅଭ୍ୟାସ ଭିଜୁଆଲ ଇନଫ୍ରାରେଡ୍ ସ୍ୱାକ୍ଷର ବିଭିନ୍ନ ବିମାନ ଏବଂ ବାୟୁ ସୁରକ୍ଷା ଉପକରଣରେ ବ୍ୟବହାର କରାଯାଇପାରିବ। ତେବେ ଏହି ଜାମର ଏକ ପ୍ଲାଟଫର୍ମ ଏବଂ ଡିକୋ ଭାବରେ ମଧ୍ୟ କାର୍ଯ୍ୟ କରିପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଭ୍ୟାସର ସଫଳ ପରୀକ୍ଷଣ ହୋଇଛି। ବଢ଼ାଇବ ସେନାର ବା ଭାରତୀୟ ସେନାର ଶକ୍ତି ଏବଂ ଏହି ପରୀକ୍ଷଣଟି ସଫଳ ହୋଇଛି ଆମ ବାଲେଶ୍ୱରରେ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।